ମାଡି ଆସୁଛି ବତ୍ୟା ଦାନା। ଉପକୂଳବର୍ତ୍ତୀ ଅଞ୍ଚଳ ଜଗତସିଂହପୁର ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଜଗତସିଂହପୁରରୁ ବସ୍ ଯୋଗେ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଉପକୂଳବର୍ତ୍ତୀ କୁଜଙ୍ଗ ଆଉ ଏରସମା ଅଞ୍ଚଳ ଗସ୍ତ କଲେଣି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ସମ୍ଭାବ୍ୟ ବାତ୍ୟା ଦାନା ମାଡି ଆସୁଛି ଉପକୂଳ ଆଡକୁ। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଉପକୂଳବାସୀ। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏନଡିଆରଏଫ ସମସ୍ତେ ବି ସଜାଗ ଅଛନ୍ତି। ଆମେ ବର୍ତ୍ତମାନ ଏନଡିଆରଏଫ ବର୍ତ୍ତମାନ ବାହାରିଛି ଜଗତସିଂହପୁର ଏରସମା କୁଜଙ୍ଗ ଅଞ୍ଚଳକୁ। ଆମେ କିଛି ପଚାରି ବୁଝିବା ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ଆପଣ କେତେ ଟିମ୍, କେତେ ସବୁ ମେମ୍ବର ଆସିଛନ୍ତି?
ଆମର ଆଜ୍ଞା ଦିଟା ଟିମ୍ ଆଇଛି ଆମ ମଣ୍ଡୁଳିରୁ, ଆଉ ପ୍ରିପାରେସନ ପୁରା ଫୁଲ ପ୍ରିପାରେସନ ଅଛନ୍ତି। ଆଉ କିଛି ଭୟ ହବାର ବି କିଛି ଆବଶ୍ୟକ ନାହିଁ। ଆମ ଟିମ୍ର ସମସ୍ତେ ଲଢାକୁ ଅଛନ୍ତି, ସମସ୍ତେ କାମ ଜାଣିଛନ୍ତି କେମିତି। ଆମେ ଏଇଟା ଫାଷ୍ଟ ଅପରେସନ ନୁହଁ, ବହୁତ ଅପରେସନ କରିଯିବି, କିଛି ଅସୁବିଧା ହବ ନାହିଁ। ଆଉ କିନ୍ତୁ ସତେ
ଯେତେବେଳେ ପାଣି ମାଡି ଆସିବ, ପବନ ହବ, ସେତେବେଳେ ଆପଣଙ୍କ ଭୂମିକା କେମିତି ରହିବ?
ପାଣି ଯଦି ଆସିବ, ପବନ କିଛି ଅସୁବିଧା ହବାର ନାହିଁ। ଏଠି ଆମର ଯଦି ବନ୍ୟା ଅଧିକା ପାଣି ଆସିଲା, ତାହେଲେ ଆମେ ବୋଟ ତୟାର କରିକି ଧରାଯାଉ ଯୋଉମାନେ ଅସୁବିଧା ଥିବେ ତାଙ୍କୁ ଗୋଟେ ଜାଗାକୁ ଅଲଗା ଜାଗା ଆମେ ନେଇକି ଆସିପାରିବୁ, କିଛି ଅସୁବିଧା ନାହିଁ। ତାଙ୍କୁ କିଛି ଡରିବାର ଭୟ ହବାର କିଛି ତାଙ୍କର ଆବଶ୍ୟକ ନାହିଁ।
ରେସ୍କ୍ୟୁ ଲୋକଙ୍କୁ, ବାତ୍ୟା ଯୋଉମାନେ ଭଙ୍ଗା ଘର ଚାଳ ଘର ରହିଯାଇଥିବେ, ପାଣି ଭାସି ଯାଉଥିବେ, ରେସ୍କ୍ୟୁ କେମିତି କରାଯିବ?
ତାଙ୍କୁ ମାନେ ଆମ ବୋଟ ଅଛି, ଯୋଉ ଇକ୍ୱିପମେଣ୍ଟ ଅଛି ବୋଟରେ, ତାକୁ ସବୁ ମାନେ ଲଗେଇକି ଆମ ଯବାନ ଅଛନ୍ତି ପୁରା ତୟାର ହେଇକି, ତାଙ୍କୁ ଆଣିକି ଅଲଗା ଜାଗା ଭଲ ସେଫ୍ ଜାଗାକୁ ରଖାଯିବ।
ଯେତେବେଳେ ବାତ୍ୟା ଆସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ଏନଡିଆରଏଫ ଟିମ୍, ଗୁରୁତ୍ୱ ଭୂମିକା ଆପଣ କେମିତି ନିଭାଇବେ?
ଗୁରୁତ୍ୱପୂର୍ଣ୍ଣ ଭୂମିକା ସାର୍ ଏଇଆ ରହିବ, କିଛି ମାନେ ଆମେ ନିଜ ତରଫରୁ ବହୁତ ପ୍ରିପେୟାର ଅଛୁ, କିଛି ଅସୁବିଧା ହବନି ପୁରା। ଆପଣ ମାନେ କିଛି ଯୋଉମାନେ ବି କିଛି ଅସୁବିଧା ହେବ ତାହେଲେ ଆମେ ତାଙ୍କୁ ସେଭ୍ କରିବା ପାଇଁ ଭଲ ମାନେ ଗୋଟେ ଜାଗାକୁ ଅଲଗା ଜାଗାକୁ ଆଣିବାକୁ ଭଲ ପୁରା ସବୁ ସେ ଇକ୍ୱିପମେଣ୍ଟ ଅଛି, ଆମେ ଆଣିପାରିବୁ, ଆଉ ତାଙ୍କର କିଛି ଅସୁବିଧା ବି ହବ ନାହିଁ।
ଶୁଣୁଥିଲେ, ଯେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ଯେତେବେଳେ ବାତ୍ୟା ଲୋକ ଭୟଭୀତ ଅବସ୍ଥା ରହୁଛନ୍ତି ବା ଲୋକ ଆତଙ୍କିତ ରହୁଛନ୍ତି, ସେତେବେଳେ ଏନଡିଆରଏଫ ପହଞ୍ଚିକି ସହଯୋଗ କରିବ, ସେମାନଙ୍କୁ ରେସ୍କ୍ୟୁ କରିବ, ସେ ଚିନ୍ତା ତାଙ୍କର ରହିଛି। କାରଣ ସବୁବେଳେ ବାତ୍ୟା ବନ୍ୟା ଆସିଲେ ଏନଡିଆରଏଫ ଭୂମିକା ସବୁବେଳେ ଗୁରୁତ୍ୱ ରହିଥାଏ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆଜି 11ଟା ବେଳେ ପାରାଦୀପ ଏବଂ 12ଟା ବେଳେ ଗୁରୁତ୍ୱପୂର୍ଣ୍ଣ ମିଟିଂ ର ଆବଶ୍ୟକ ଡାକିଛି ଏବଂ ତାପରେ ସେ ଏରସମା କୁଜଙ୍ଗ ଅଞ୍ଚଳ ଯିବେ। ଯେତେବେଳେ ସନ୍ଧ୍ୟାବେଳେ ପାଗ ଅନୁକୂଳ ରହିଛି, ସନ୍ଧ୍ୟା ପରେ ଯେତେବେଳେ ଝିପଝିପ ବର୍ଷା ହେବାର ସମ୍ଭାବନା ରହିଛି, ସେ ସମୟରେ ଏନଡିଆରଏଫ ସେ ଜାଗାରେ ଆଲର୍ଟ ରହିଯାଇଥିବେ, ବିଭିନ୍ନ ବିଭାଗୀୟ ଅଧିକାରୀ ରହିଯାଇଥିବେ, ପ୍ରଶାସନ ରହିଥିବ, କେମିତି କୌଣସି ଜିରୋ କାଜୁଆଲିଟି ଉପରେ ଫୋକସ ଦେଇ ସରକାର। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।